ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସ ହାତରେ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। କୋରାପୁଟ ଫରେଷ୍ଟ ଡିଭିଜନ ଓ କୋରାପୁଟ ପୋଲିସ ସହାୟତାରେ ଧରାହେଲା ଜୀବନ୍ତ ବଜ୍ରକାପ୍ତା। ଏକ ମାରୁତି ଅଲ୍ଟୋ କାରରେ ଚୋରା ଚାଲାଣ ବେଳେ ୩ ଜଣଙ୍କୁ କାବୁ କଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟର ସିମିଳିଗୁଡ଼ାର ସଦା ଦିଶାରୀ, ପଟାଙ୍ଗୀର ମୋସେସ୍ ଖରା, ସିମିଳିଗୁଡ଼ାର ଲାଣ୍ଡୁ ଡାଡିଙ୍ଗ। ଏସ୍ଟିଏଫ୍ କେସ୍ ନମ୍ବର 20, ଦଫା 303, 307, 61, ଭାରତୀୟ ନ୍ୟାୟ ସଂହିତା ସେକ୍ସନ 51, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚିକିତ୍ସା ପରେ ବଜ୍ରକାପ୍ତା ସୁସ୍ଥ ଥିବା ସିମିଳିଗୁଡ଼ା ରେଞ୍ଜର ଟି ପଣ୍ଡା ସୂଚନା ଦେଇଛନ୍ତି। ତେବେ ବଜ୍ରକାପ୍ତାଟିକୁ ଆନ୍ଧ୍ରା ଦେଇ ବାହାର ରାଜ୍ୟକୁ ସ୍ଥାନାନ୍ତରଣ କରାଯାଉଥିବା ବୋଲି ସୂଚନା ରହିଛି। ତେବେ ଏହି ର୍ୟାକେଟ୍ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାହା ଜାଣିବାକୁ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସ। Bureau report, News Today Live.